ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ମାସେ ପୂରିବା ପାଇଁ ବସୁଛି, 28 ଦିନ ବିତିଗଲାଣି। ହେଲେ ଏପର୍ଯ୍ୟନ୍ତ ନବ ଦାସଙ୍କୁ ଅଭିଯୁକ୍ତ ଗୋପାଳ ଦାସ କାହିଁକି ଗୁଳି କରି ହତ୍ୟା କଲେ ତାହା ସ୍ପଷ୍ଟ ହୋଇପାରୁନି। ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ କିଛି ବି ସ୍ପଷ୍ଟ କରୁନି। ହେଲେ ଗୋପାଳ ନବଙ୍କୁ କାହିଁକି ମାରିଲେ ତାହା ଜାଣିବା ପାଇଁ ସାରା ଓଡ଼ିଶା ଅପେକ୍ଷା କରି ରହିଛି। ସେପଟେ ଅଭିଯୁକ୍ତ ଗୋପାଳ ଜେଲରେ ସ୍ୱାଭାବିକ ଭାବରେ ରହୁଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ଆସୁଛି। ନବ ଦାସଙ୍କୁ ଗୁଳି କରିଥିବାରୁ ତାଙ୍କ ନିକଟରେ ପଶ୍ଚାତାପ କରିବାର କୌଣସି ଲକ୍ଷଣ ବା ଚିହ୍ନବର୍ଣ୍ଣ ହିଁ ଦେଖାଯାଉନାହିଁ। ସେ ଜେଲ୍ ଭିତରେ ସ୍ୱାଭାବିକ ଭାବରେ ଖିଆପିଆ କରୁଛନ୍ତି, ଲାଇବ୍ରେରୀରୁ ବିଭିନ୍ନ ପ୍ରକାରର ବହି ମଗେଇ ପଢ଼ୁଛନ୍ତି। ତେବେ ସେ ଫୁଟବଲ ଖେଳୁଥିବାରୁ ଜେଲ୍ ଭିତରେ ବସି ବସି ପେଟ ବଢ଼ିଯିବ ବୋଲି ଆଶଙ୍କା କରିଛନ୍ତି ଆଉ ଚିନ୍ତାରେ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ଜେଲ୍ ଭିତରେ ଗୋପାଳଙ୍କ ଆଚରଣ ବ୍ୟବହାର କେମିତି ରହୁଛି ଆଉ ପଶ୍ଚାତାପ ନାହିଁ ବୋଲି ଯାହା କୁହାଯାଉଛି, ଏ ସମ୍ପର୍କରେ କେମିତି ସୂଚନା ମିଳୁଛି?
ଦେଖନ୍ତୁ ସଂଗ୍ରାମ, ଯଦି ଆମେ କହିବା ତେବେ ହଉଛି ଆଜି ପାଖାପାଖି ହଉଛି 4 ସପ୍ତାହ ହେଇଗଲାଣି ଏବଂ ଆପଣ ମଧ୍ୟ ଦେଖିଥିବେ ଯୋଉ ହଉଛି ଗତ ଜାନୁଆରୀ ଯୋଉ 29 ତାରିଖ ଦିନ ନବ ଦାସକୁ ଯୋଉଦିନ ହତ୍ୟାକାଣ୍ଡ ଘଟିଥିଲା, ସେଦିନ ମଧ୍ୟ ରବିବାର ଥିଲା ଏବଂ ପାଖାପାଖି ଏଇ ସମୟରେ ହିଁ ତାଙ୍କୁ ଗୁଳିକାଣ୍ଡ ଘଟିଥିଲା। ଯେତେବେଳେ ସେ ବ୍ରଜରାଜନଗରକୁ ଯାଇଥିଲେ, ତ ଏଇ ସମୟରେ ତାଙ୍କ ଉପରେ ଗୁଳିକାଣ୍ଡ ହୋଇଥିଲା ଏବଂ ଗୁଳିକାଣ୍ଡ ହେବା ପରେ କିଛି ସମୟ ପରେ ତାଙ୍କୁ ଝାରସୁଗୁଡ଼ା ହସ୍ପିଟାଲ ଏବଂ ପରବର୍ତ୍ତୀ ସମୟରେ ଏପୋଲୋ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠି ତାଙ୍କର ମୃତ୍ୟୁ ମଧ୍ୟ ଘୋଷଣା କରାଯାଇଥିଲା। ତ ଆମେ ଯଦି ଗୋଟିଏ ପ୍ରକାର ଯଦି ଆମେ କହିବା ତେବେ କୋଉଠି ନା କୋଉଠି ଯୋଉ ରହିଛି ଯେଉଁମାନେ ନବ ଦାସଙ୍କର ଯୋଉ ହତ୍ୟାକାଣ୍ଡ ପରେ ଗୋପାଳ ଦାସକୁ ସିଧାସଳଖ ତାପରେ ପୋଲିସ ଗିରଫ ମଧ୍ୟ କରିଥିଲା ଏବଂ ପୋଲିସ ଗିରଫ କଲା ପରେ ତାକୁ ନେଇକି ବିଭିନ୍ନ ସ୍ଥାନରେ ନେଇକି ତାକୁ ପଚରା ଉଚରା ମଧ୍ୟ କରାଯାଇଥିଲା ଏବଂ ପଚରା ଉଚରା କଲା ଗଲା ପରେ ତାକୁ ସିଧାସଳଖ ନେଇକି ତାକୁ ଜେଲ ଭିତରେ ରଖାଯାଇଥିଲା। ଏବଂ ଜେଲ ଭିତରେ ବର୍ତ୍ତମାନ ଯଦି ଆମେ ଯାହା ଆମ ପାଖରେ ଯେତିକି ଖବର ଆସୁଛି ଏବଂ ବିଭିନ୍ନ ଗଣମାଧ୍ୟମରୁ ମଧ୍ୟ ଯୋଉ ଖବର ଆସୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋପାଳ ଦାସ ଯୋଉ କୋଉଥିପାଇଁ ହତ୍ୟା କରିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚକୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କିଛି ସୂଚନା ଦଉନି। ଖାଲି କେବଳ ସେ ଏତିକି ସୂଚନା ଦଉଛି ଯେ ସେ ନବ ଦାସକୁ ଯେହେତୁ ବିରକ୍ତି ଭାବ କରୁଥିଲା, ତେଣୁକରି ସେ ନବ ଦାସକୁ ହତ୍ୟା କରିଛି ବୋଲିକି ଖାଲି ସେ ସମସ୍ତ ଗଣ ପୋଲିସ ସାମ୍ନାରେ ଏବଂ କ୍ରାଇମବ୍ରାଞ୍ଚ ସମ୍ମୁଖରେ ସେ ପ୍ରକାଶ କରିଛି। ତେବେ କୋଉ କାରଣ ପାଇଁ ଏବଂ ଏହାର ମୋଟିଭ କଣ ରହିଥିଲା, ହତ୍ୟାକାଣ୍ଡର ମୋଟିଭ ବର୍ତ୍ତମାନ ପର୍ଯ୍ୟନ୍ତ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ ପାଇପାରିନାହିଁ। ଯଦି ଆପଣ ଦେଖିବେ ଯେ ଜାନୁଆରୀ 29 ତାରିଖ ପରେ କ୍ରାଇମବ୍ରାଞ୍ଚ ପାଖାପାଖି 3ଟି ରିମାଣ୍ଡ ଆବେଦନ କରିଥିଲା ଏବଂ 3ଟି ଯାକ ରିମାଣ୍ଡ ଆବେଦନରେ ଯେ ସେ ଗୋଟିଏ ଜିନିଷ କ୍ରାଇମବ୍ରାଞ୍ଚ କୋଉଥିପାଇଁ ହତ୍ୟା ପଚରାଗଲା ଏବଂ କାହିଁକି ହତ୍ୟା କରାଗଲା, ତ ବର୍ତ୍ତମାନ ପର୍ଯ୍ୟନ୍ତ ସେ 3ଟି ପର୍ଯ୍ୟାୟରେ ବିଭିନ୍ନ ପ୍ରକାର ପରୀକ୍ଷା ମଧ୍ୟ ନିରୀକ୍ଷା କରାଯାଇଥିଲା। ତାର ମାନସିକ ସ୍ଥିତିକୁ ଯାଞ୍ଚ କରିବା ପାଇଁ ଯାଇକି ଏସସିବିରୁ ଗୋଟେ ଟିମ୍ ଯାଇଥିଲେ, ନିମାଂସର ଗୋଟେ ଟିମ୍ ଆସିଥିଲେ। ଦ୍ୱିତୀୟରେ ଯଦି ଆମେ କହିବା ଯେ ତାର ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇଥିଲା। ତ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ଗୋଟେ ପ୍ରକାର ଯଦି କହିବା ପରୀକ୍ଷା ନିରୀକ୍ଷା ଯଦି ଗୋଟେ ପ୍ରକାର ଶେଷ ହୋଇଥିବା ବେଳେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ପ୍ରକାର କ୍ରାଇମବ୍ରାଞ୍ଚ ପକ୍ଷରୁ 4 ସପ୍ତାହ ହୋଇଗଲା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ପ୍ରକାର ସୂଚନା ଦିଆଯାଉନି। ଏବଂ ଅନ୍ୟପଟେ ଯେତେବେଳେ କହିବା ତାର ଯେତେବେଳେ ଜୀବନକୁ ବିପଦ ଥିବା ମଧ୍ୟ କଥା ସେ ନିଜେ କୋର୍ଟ ସମ୍ମୁଖରେ କହିଥିଲେ ଏବଂ ଏଇ ରାୟକୁ ନେଇକି କୋର୍ଟ ନିଜେ ଜେଏମଏଫସି କୋର୍ଟ ତାକୁ ଚୌଦ୍ୱାର ଜେଲକୁ ପଠେଇଥିଲେ ଏବଂ ଚୌଦ୍ୱାର ଜେଲରେ ଯୋଉ ଆଚରଣ ବିଧି ଯୋଉ ରହିଥିଲା ତାର ସେଇ ଯଦି ଆମେ ସେଇ କହିବା ଯେ ଚୌଦ୍ୱାର ଜେଲରେ ସେ ବିଭିନ୍ନ ପ୍ରକାର ଖବରକାଗଜ ପଢୁଛି, ପ୍ରତ୍ୟେକ ଦିନ ସକାଳ ଯୋଉ ଖବରକାଗଜ ଆସୁଛି ତାକୁ ନେଇକି ସେ ପଢୁଛି ଏବଂ ବିଭିନ୍ନ ପ୍ରକାର ଗୀତା ଭାଗବତ ମଧ୍ୟ ପଢୁଥିବାର ନେଇକି ଭିତରୁ ଜେଲ କର୍ତ୍ତୃପକ୍ଷଙ୍କ ପାଖରୁ ମଧ୍ୟ ସୂଚନା ଆସୁଛି। ଏବଂ ତା ସହିତ ଯଦି କହିବା ତାକୁ ଯେଉଁ ସ୍ପେଶାଲ ସେଲରେ ରଖାଯାଇଛି, ସେ ସ୍ପେଶାଲ ସେଲରେ ତାକୁ ଯୋଉ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଖାଯାଇଥିବା ସତ୍ତ୍ୱେ ମଧ୍ୟ ସେ ତାକୁ ଯୋଉ ବହି ପତ୍ର ଯାହା ପଢିବା କଥା, ଅର୍ଥାତ୍ ବିବେକାନନ୍ଦଙ୍କର ବହି ମଧ୍ୟ ପଢୁଥିବାର ମଧ୍ୟ ସୂଚନା ଆସୁଛି, କେତେବେଳେ ଭାଗବତ ଗୀତାଙ୍କର ବହି ପଢୁଥିବା ମଧ୍ୟ ସୂଚନା ଆସୁଛି ଏବଂ ଅନ୍ୟାନ୍ୟ ଯୋଉ ଧର୍ମ, ଅନ୍ୟ ଯୋଉ ଧର୍ମ ହଉଛି ହିନ୍ଦୁ ଧର୍ମର ଯୋଉ ବହି ରହିଛି, ଯୋଉ ଗ୍ରନ୍ଥାବଳମ୍ବୀ ରହିଛି, ତାକୁ ମଧ୍ୟ ସେ ପଢୁଛି। ତ ବର୍ତ୍ତମାନ ଯଦି କହିବା ସେ ଯେହେତୁ ଗୋଟେ ଫୁଟବଲ ପ୍ଲେୟର ମଧ୍ୟ ରହିଥିଲା ଏବଂ ଯାହାକି ତାଙ୍କର ଯୋଉ ସାଙ୍ଗମାନେ ମଧ୍ୟ କହୁଥିଲେ ଯେ ସେ ଗୋଟେ ଭଲ ଫୁଟବଲ ପ୍ଲେୟର ଥିଲା ଏବଂ ତାଙ୍କ ଗଞ୍ଜାମରେ ଯେତେବେଳେ ସେ ରହୁଥିଲା ତ ସେ ସମୟରେ ସେ ଅନ୍ୟାନ୍ୟ ଜାଗାକୁ ମଧ୍ୟ ଯାଉଥିଲେ ଏବଂ ଭଲ ଖେଳାଳି ଗୋଟେ ଥିଲା, ଭଲ ଫରୱାର୍ଡ ପ୍ଲେୟର ଥିଲା ଫୁଟବଲର। ଏବଂ ଯେତେବେଳେ କହିବା ଯଦି ଝାରସୁଗୁଡ଼ା ଯେତେବେଳେ ପୋଲିସରେ ମଧ୍ୟ ଆସିଥିଲା, ତ ଝାରସୁଗୁଡ଼ାରେ ଯେତେବେଳେ ପୋଲିସରେ ମଧ୍ୟ ଜଏନ୍ ଥିଲା, ତ ସେ ସମୟରେ ମଧ୍ୟ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ତରଫରୁ ମଧ୍ୟ ବିଭିନ୍ନ ସ୍ଥାନକୁ ସେ ଫୁଟବଲ ଖେଳିବାକୁ ଯାଉଥିଲେ। ଏବଂ
ଓକେ ବିକ୍ରମ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.